ଆପଣମାନେ ଖେଳ ପଡ଼ିଆରେ ଫୁଟବଲ ଖେଳ ତ ନିଶ୍ଚୟ ଦେଖିଥିବେ। ଗାଁ ହେଉ ବା ସହରର ଖେଳ ପଡ଼ିଆରେ ଫୁଟବଲ ଖେଳାଳିଙ୍କ ଅନେକ ପ୍ରଦର୍ଶନ ଆମେ ଦେଖିଛୁ, କିନ୍ତୁ ଆଜି ଖେଳ ପଡ଼ିଆ ନୁହଁ, ରାସ୍ତା ଉପରେ ଦେଖିବା ଫୁଟବଲ ମ୍ୟାଚ୍। ଏ ରାସ୍ତା ହେଉଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ଖେଳ ପଡ଼ିଆ ଛାଡ଼ି ରାସ୍ତା ଉପରେ କାହିଁକି ଖେଳୁଛନ୍ତି ଫୁଟବଲ? ଏଠି କୌଣସି ପ୍ରତିଯୋଗିତା ନୁହଁ, ବରଂ ଚାଲିଛି ପ୍ରତିବାଦ। ଖେଳାଳିମାନେ ଫୁଟବଲ ଏକାଡେମୀ ଦାବିରେ କରିଛନ୍ତି ଏଭଳି ନିଆରା ପ୍ରତିବାଦ। ମୟୂରଭଞ୍ଜର ଅଗ୍ରଣୀ ସଂଗଠନ ଭଞ୍ଜସେନା ପକ୍ଷରୁ ଆୟୋଜିତ ହୋଇଥିଲା ଏହି ପ୍ରତିବାଦ। ଏଥିରେ ଜିଲ୍ଲାର ଅନେକ ସ୍ଥାନରୁ ଖେଳାଳିମାନେ ପ୍ରତିବାଦରେ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଫୁଟବଲ ଖେଳାଳି।
ଆମର ଡିମାଣ୍ଡ ହେଉଛି ଯଥାଶୀଘ୍ର ରାଜ୍ୟ ସରକାର ମୟୂରଭଞ୍ଜ ଜିଲ୍ଲାରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରନ୍ତୁ, ଯାହାଦ୍ୱାରା ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଘରେ ଶାଗ ପଖାଳ ଖାଇବା ଅପେକ୍ଷା ଏଠି ଆସିକି ସରକାରୀ ଖର୍ଚ୍ଚରେ ସହାୟତା ପାଇକି ଖେଳିଲେ ନିଶ୍ଚିତ ଭାବରେ ତାଙ୍କ ଖେଳ ପ୍ରତି ଆଗ୍ରହ ରହିବ ଏବଂ ଭଲ ଖେଳିବେ, ଯାହାଦ୍ୱାରା ଜିଲ୍ଲା ବା ରାଜ୍ୟ ସ୍ତରରୁ ସେମାନେ ପ୍ରତିନିଧିତ୍ୱ କରିପାରିବେ, ଯେଉଁଠି ମୟୂରଭଞ୍ଜ ନାମ ମଧ୍ୟ ଆଗକୁ ଆସିବା ସହିତ ଆମେ ରାଜ୍ୟ ମଧ୍ୟ ନାମ ଆଗକୁ ଆସିପାରିବ। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ ସରକାରଙ୍କୁ ଅନୁରୋଧ କରିବି, ଇମିଡିଏଟଲି ଇଲେକ୍ସନ ପୂର୍ବରୁ ସରକାର ମୟୂରଭଞ୍ଜ ଗୋଟେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରନ୍ତୁ, ନଚେତ ଆଗାମୀ ଦିନରେ ସରକାରଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ସମସ୍ତେ ଆମେ ଏଠି ସରକାରଙ୍କୁ ଚେତାବନୀ ଦେଉଛୁ।
ଏସବୁର ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଯଦି ଏଇ ଘଟଣାକୁ ଆମେ ଦେଖିବା, ନିଶ୍ଚୟ ଏକ ନିଆରା ପ୍ରତିବାଦ। ଯେଉଁମାନେ ଫୁଟବଲ ଖେଳାଳି ସେମାନେ ପ୍ରତିବାଦ କରୁଛନ୍ତି। ପ୍ରକୃତରେ ସେମାନେ କହୁଛନ୍ତି ଏକାଡେମୀର ଆବଶ୍ୟକତା ରହିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର କିଛି କାମ ଆରମ୍ଭ କରିଛନ୍ତି କି?
ଦେଖନ୍ତୁ ଅନୁରୋଧ, ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି ଯେ ମୟୂରଭଞ୍ଜକୁ ଫୁଟବଲର ଏନ୍ତୁଡ଼ି ଶାଳ ବୋଲି କୁହାଯାଇଥାଏ। ତେଣୁ ଯେଉଁଭଳି ଭାବରେ ମୟୂରଭଞ୍ଜର ଅନେକ ଆଦିବାସୀ ପୁଅ ଝିଅ ମାନେ ଫୁଟବଲ ଖେଳନ୍ତି ବା ଖେଳିବା ପାଇଁ ଭଲ ପାଆନ୍ତି, ତେଣୁ ବିଭିନ୍ନ ସମୟରେ ମୟୂରଭଞ୍ଜରେ ଏକ ଫୁଟବଲ ଯୋଉ ଏକାଡେମୀ ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ରଖାଯାଇଛି। ପାଖାପାଖି ବର୍ଷ ବର୍ଷ ଧରି ଏ ଆନ୍ଦୋଳନ ମଧ୍ୟ କରାଯାଉଛି, ଦାବି ମଧ୍ୟ ରହୁଛି। ତେଣୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜନୈତିକ କ୍ଷେତ୍ରର କଥା କୁହନ୍ତୁ, କୌଣସି ନେତା, ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ପ୍ରତି ଦୃଷ୍ଟି ରହୁନି। ତେଣୁ ବିଭିନ୍ନ ସମୟରେ ଏଇ ଆନ୍ଦୋଳନ ଚାଲିଛି। ତେବେ ଆଜିକା କଥା ଆମେ ଯୋଉ ଆଲୋଚନା କରୁଛୁ, ଯୋଉ ନ୍ୟୁଜ ଆମେ ପରିବେଷଣ କରୁଛୁ, ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ଯୋଉ ମୟୂରଭଞ୍ଜରେ ଏକ ଯୋଉ ରହିଛି ଯୁବ ଅଣ ରାଜନୈତିକ ସଂଗଠନ ଭଞ୍ଜସେନା, ଭଞ୍ଜସେନା ପକ୍ଷରୁ ଏକ ନିଆରା ଢଙ୍ଗରେ ଏହାର ପ୍ରତିବାଦ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଯୋଉ ଫୁଟବଲ ପ୍ଲେୟାର ମାନେ ଆସି ବାରିପଦାରେ ପହଞ୍ଚିଥିଲେ ଏବଂ ବାରିପଦାରେ ପହଞ୍ଚିବା ପରେ ଯୋଉ ରହିଛି ଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ସମ୍ମୁଖରେ ସେଠାରେ ଫୁଟବଲ ଖେଳିଥିଲେ। କିଛି ସମୟ ମଧ୍ୟରେ ଲୋକମାନେ ହଠାତ୍ ବୁଝିପାରିନଥିଲେ ଯେ ହଠାତ୍ ଏଠି କାହିଁକି ଫୁଟବଲ ଖେଳ ହଉଛି, ଯେହେତୁ ଯୋଉ ସେ ରାସ୍ତା ମଧ୍ୟ ବହୁତ ଭିଡ଼ ହୋଇଥାଏ ବିଭିନ୍ନ ସମୟରେ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଏକ ଶଙ୍କା ସୃଷ୍ଟି ହେଇଥିଲା ଯେ ହଠାତ୍ ଯୋଉ ଭାବରେ ଡ୍ରେସ୍ ପିନ୍ଧି ଫୁଟବଲ ପ୍ଲେୟାର ମାନେ ରାସ୍ତା ଉପରେ କଣ ପାଇଁ ଫୁଟବଲ ଖେଳୁଛନ୍ତି। ତେବେ ଘଟଣା ଯେତେବେଳେ ସମସ୍ତେ ଜାଣିଥିଲେ, ଏ ଘଟଣାକୁ ସେମାନେ ନିଶ୍ଚିତ ଭାବରେ ସପୋର୍ଟ କରିଥିଲେ। ଯେହେତୁ ଏହା ଗୋଟେ ଜିଲ୍ଲାର ଗୋଟେ ଉନ୍ନତିର କଥା ରହିଛି, ଆଦିବାସୀ ମାନଙ୍କର କଥା ରହିଛି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲାବାସୀ ମଧ୍ୟ ଏହାକୁ ସ୍ୱାଗତ ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏହାକୁ ଦାବି କରୁଛନ୍ତି ଯେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଏବଂ ବାରିପଦାରେ ହଉ କିମ୍ବା ମୟୂରଭଞ୍ଜ ଯେକୌଣସି ଜାଗାରେ ହଉ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମର ଫୁଟବଲ ଯୋଉଭଳି ଭାବରେ ଯୋଉ ପ୍ରତିଷ୍ଠାନ ଯୋଉ ରହିଛି, ନିଶ୍ଚିତ ଭାବରେ ଫୁଟବଲ ପାଇଁ ଯୋଉ ନିହାତି ଭାବରେ ଆବଶ୍ୟକତା ରହିଛି।
ନିଶ୍ଚୟ ଦୋଳଗୋବିନ୍ଦ, ଇଏ ପ୍ରତିବାଦ ଏକ ନିଆରା ପ୍ରତିବାଦ। ଇଏ ପ୍ରତିବାଦର ସ୍ୱର ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, କ୍ରୀଡ଼ା ବିଭାଗ ପାଖରେ ପହଞ୍ଚିବ, ହୁଏତ ସେମାନେ ବି ଏଇ ଦିଗରେ ଚିନ୍ତା କରିବେ କି ଏକାଡେମୀ ହେବାର କେତେ ଆବଶ୍ୟକତା ରହିଛି, କାରଣ ଅଧିକ ଅଧିକ ଭଲ ଖେଳାଳି ଏକାଡେମୀରୁ ହିଁ ବାହାରି ପାରିବେ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆମ ସହିତ ରହିଥିବାରୁ, ବିସ୍ତୃତ ଭାବରେ ଘଟଣାକୁ ବୁଝେଇଥିବାରୁ।